ଦାଦନ ଶ୍ରମିକ ଚାଲାଣ ସନ୍ଦେହରେ କଣ୍ଟାବାଞ୍ଜି ସହରର ବିଭିନ୍ନ ଲଜ୍ରେ ଚଢ଼ାଉ କରିଛି ପୋଲିସ। ସହରର ଏକ ଲଜ୍ରୁ 60 ଲକ୍ଷ ଟଙ୍କା ଜବତ କରାଯାଇଛି। ଘଟଣାରେ ରାଜ୍ୟ ବାହାରର 7 ଜଣଙ୍କୁ ଅଟକ ରଖିଛି ପୋଲିସ। ଦାଦନ ଶ୍ରମିକ ଚାଲାଣ ପାଇଁ ଏମାନେ ଲଜ୍ରେ ରହୁଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସ ଛାନଭିନ୍ ଜାରି ରଖିଛି। ଦାଦନ ଶ୍ରମିକ ଚାଲାଣ ସନ୍ଦେହରେ କଣ୍ଟାବାଞ୍ଜି ସହରର ବିଭିନ୍ନ ଲଜ୍ରେ ଚଢ଼ାଉ କରିଛି ପୋଲିସ। ସହରର ଏକ ଲଜ୍ରୁ 60 ଲକ୍ଷ ଟଙ୍କା ଜବତ କରାଯାଇଛି। ଘଟଣାରେ ରାଜ୍ୟ ବାହାରର 7 ଜଣଙ୍କୁ ଅଟକ ରଖିଛି ପୋଲିସ। ଦାଦନ ଶ୍ରମିକ ଚାଲାଣ ପାଇଁ ଏମାନେ ଲଜ୍ରେ ରହୁଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସ ଛାନଭିନ୍ ଜାରି ରଖିଛି। ଦାଦନ ଶ୍ରମିକ ଚାଲାଣ ସନ୍ଦେହରେ କଣ୍ଟାବାଞ୍ଜି ସହରର ବିଭିନ୍ନ ଲଜ୍ରେ ଚଢ଼ାଉ କରିଛି ପୋଲିସ। ସହରର ଏକ ଲଜ୍ରୁ 60 ଲକ୍ଷ ଟଙ୍କା ଜବତ କରାଯାଇଛି। ଘଟଣାରେ ରାଜ୍ୟ ବାହାରର 7 ଜଣଙ୍କୁ ଅଟକ ରଖିଛି ପୋଲିସ। ଦାଦନ ଶ୍ରମିକ ଚାଲାଣ ପାଇଁ ଏମାନେ ଲଜ୍ରେ ରହୁଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସ ଛାନଭିନ୍ ଜାରି ରଖିଛି।